ମହାକାଶ ଯୁଦ୍ଧ ପାଇଁ ପ୍ରସ୍ତୁତ ପୁଟିନ। ସ୍ପେସ୍ ଷ୍ଟେସନକୁ ଚଲାଇବେ ରୋବଟ୍। ଅଟୋମେଟିକ୍ ଲଞ୍ଚ ହେବ ସ୍ପେସକ୍ରାଫ୍ଟ। ମହାକାଶ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଋଷକୁ ବଡ଼ ସଫଳତା। ରୁଷିଆନ ସ୍ପେସ୍ ଏଜେନ୍ସି ଏକ ନୂଆ ଟେକ୍ନୋଲୋଜି ବିକଶିତ କରିଛି, ଯାହା ଭବିଷ୍ୟତରେ ମହାକାଶ ଯୁଦ୍ଧର ନିର୍ଣ୍ଣାୟକ ହେବ। ଏହି ଟେକ୍ନୋଲୋଜି ମାଧ୍ୟମରେ ମଣିଷର ବିନା ହସ୍ତକ୍ଷେପରେ ଷ୍ଟେସନରୁ ସିଧାସଳଖ ମହାକାଶଯାନ ଉତ୍କ୍ଷେପଣ କରିପାରିବ ଋଷ। କେବଳ ସେତିକି ନୁହେଁ, ଏହି ନୂଆ ରଷିଆନ ଅର୍ବିଟାଲ ଷ୍ଟେସନ ମଣିଷ ଦ୍ୱାରା ନୁହେଁ, ବରଂ ରୋବୋଟ ଦ୍ୱାରା ପରିଚାଳନା କରାଯିବ। ଋଷର ଏହି ଅଟୋମେଟିକ୍ ସ୍ପେସ୍ ଲଞ୍ଚ ଏବଂ ରୋବୋଟିକ୍ ମେଣ୍ଟେନାନ୍ସ ସିଷ୍ଟମ ଉପରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛି ରୁଷିଆନ ନ୍ୟୁଜ୍ ଏଜେନ୍ସି ଟାସ୍। ଏହା ବିଶ୍ୱର ପ୍ରଥମ ଟେକ୍ନୋଲୋଜି ହେବ। ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କୁ ଏହି ଟେକ୍ନୋଲୋଜି ବିଷୟରେ ଅବଗତ କରାଇଛନ୍ତି ଡେପୁଟି ପିଏମ୍ ଡେନିସ୍ ମାଣ୍ଟୁରୋଭ। ସେ କହିଛନ୍ତି ଯେ ରୁଷ 2030 ସୁଦ୍ଧା ମଡ୍ୟୁଲ ବାଇ ମଡ୍ୟୁଲ ଉପାୟରେ ନିଜର ଅର୍ବିଟାଲ ଷ୍ଟେସନ ନିର୍ମାଣ କରିବ। ରଷିଆନ ଅର୍ବିଟାଲ ଷ୍ଟେସନ ବା ଆର୍ଓଏସ୍ ବିଶ୍ୱର ପ୍ରଥମ ଡ୍ରୋନ୍ ପ୍ଲାଟଫର୍ମ ହେବ, ଯାହାର ରକ୍ଷଣାବେକ୍ଷଣ ସମ୍ପୂର୍ଣ୍ଣ ଭାବରେ ରୋବୋଟ କରିବ। ଏହା ରୁଷିଆନ ଫେଡେରେସନର ଏକ ପ୍ୟାରେଣ୍ଟେଡ୍ ସଲ୍ୟୁସନ। ବର୍ତ୍ତମାନ ରୁଷ ଏହାର ରୁଷିଆନ ଅର୍ବିଟାଲ ଷ୍ଟେସନ ନିର୍ମାଣ ଦ୍ରୁତ ଗତିରେ କରୁଛି। ଏହାକୁ 2027ରୁ 2033 ମଧ୍ୟରେ ନିକଟବର୍ତ୍ତୀ ମେରୁର କକ୍ଷପଥରେ ନିୟୋଜିତ କରିବାକୁ ଯୋଜନା କରାଯାଇଛି। ଆର୍ଓଏସ୍ର ପ୍ରଥମ ଅଂଶ ଭାବରେ 2027 ଶେଷ ସୁଦ୍ଧା scientific and power module SPM launch କରାଯିବ। ଏହାପରେ 2030 ସୁଦ୍ଧା ୟୁନିଭର୍ସାଲ ନୋଡ୍, ଗେଟୱେ ଏବଂ ବେସ୍ ମଡ୍ୟୁଲ୍ ଲଞ୍ଚ କରି ମୁଖ୍ୟ ଷ୍ଟେସନର ଷ୍ଟ୍ରକ୍ଚର ପ୍ରସ୍ତୁତ କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ 2031ରୁ 2033 ମଧ୍ୟରେ ଷ୍ଟେସନ ସହିତ ଦୁଇଟି ଟାର୍ଗେଟ ମଡ୍ୟୁଲ୍ ସଂଯୋଗ କରି ଏହାର କ୍ଷମତାକୁ ଆହୁରି ବୃଦ୍ଧି କରାଯିବ। ତେବେ 2030 ସୁଦ୍ଧା ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ବା ଆଇଏସ୍ଏସ୍କୁ ଡି ଅର୍ବିଟ୍ ଅର୍ଥାତ୍ କକ୍ଷପଥରୁ ଅଲଗା ହେବାର ଯୋଜନା ରହିଛି। ଏହାପରେ ରୁଷର ନୂତନ ଆର୍ଓଏସ୍ ଷ୍ଟେସନ ମାଧ୍ୟମରେ ମହାକାଶ ଦୌଡ଼ରେ ଏକ ନୂତନ ମୋର୍ଚ୍ଚା ଖୋଲିବ। ଏପର୍ଯ୍ୟନ୍ତ ମହାକାଶ ମିଶନରେ ନାସା ଏବଂ ରସ୍କୋମସ୍ ମଧ୍ୟରେ ଦୃଢ଼ ସହଯୋଗ ରହିଛି, କିନ୍ତୁ ରୁଷ ଏବେ ଏହାର ସ୍ୱାଧୀନ ମହାକାଶ ଶକ୍ତି ଭାବରେ ଆଗକୁ ବଢ଼ିବାକୁ ଚାହୁଁଛି। ବିଶେଷଜ୍ଞଙ୍କ ଅନୁମାନ, ମହାକାଶଯାନର ସ୍ୱୟଂଚାଳିତ ଉତ୍କ୍ଷେପଣ ଏବଂ ରୋବୋଟିକ୍ ରକ୍ଷଣାବେକ୍ଷଣ ବ୍ୟବସ୍ଥା ଭବିଷ୍ୟତରେ ମହାକାଶ ଯୁଦ୍ଧ ଦୃଷ୍ଟିରୁ ଏକ ଗେମ୍ ଚେଞ୍ଜର ହୋଇପାରେ। ଏହାଦ୍ୱାରା ଦୂରରୁ ମହାକାଶଯାନର ଉତ୍କ୍ଷେପଣ, ସାମରିକ ସାଟେଲାଇଟ୍ ନିୟୋଜିତ କରିପାରିବ। ଆବଶ୍ୟକ ପଡ଼ିଲେ ଶତ୍ରୁ ଦେଶର ସାଟେଲାଇଟ୍ ଉପରେ ନଜର ରଖିବ। ଏହା ବ୍ୟତୀତ ରୋବୋଟ ସାହାଯ୍ୟରେ ଷ୍ଟେସନର ରକ୍ଷଣାବେକ୍ଷଣ ଖର୍ଚ୍ଚ ମଧ୍ୟ ହ୍ରାସ ପାଇବ ଏବଂ ମାନବ ମିଶନର ଆବଶ୍ୟକତା କମିବ। Bureau report, Pramey news 7 digital.